ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆସନ୍ତୁ ଆଲୋଚନା କରିବା ଆଜିର ଏକ ନୂତନ ବିଷୟବସ୍ତୁ ଉପରେ। ଆଜିର ଆଲୋଚ୍ୟ ବିଷୟ, ବାସ୍ତୁ ସିଦ୍ଧାନ୍ତ ଅନୁସାରେ ଗୃହ ନିକଟରେ କେଉଁ ବୃକ୍ଷ ରହିଲେ ଶୁଭ ବା ଅଶୁଭ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଗୃହର ଦକ୍ଷିଣ ଦିଗରେ ତୁଳସୀ ବୃକ୍ଷ ରୋପଣ କରିଲେ ଗୃହକର୍ତ୍ତାଙ୍କୁ ଶୁଭ ଫଳ ପ୍ରଦାନ ହୋଇଥାଏ। ବେଲ, ଅଁଳା ଓ ବଉଳ ଏହି ତ୍ରିବୃକ୍ଷ ଗୃହ ପାର୍ଶ୍ୱରେ ରହିଲେ ଗୃହକର୍ତ୍ତାଙ୍କୁ ଅତୀବ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଏ ତ୍ରିବୃକ୍ଷ ମୂଳରେ ସଞ୍ଜ ସଳିତା ଓ ଜଳ ପ୍ରତ୍ୟେକ ଦିନ ଦେଲେ ଗୃହକର୍ତ୍ତାଙ୍କର ଶୁଭ ଫଳ ମିଳିବା ସଙ୍ଗେ ସଙ୍ଗେ ଧନଜନ ବୃଦ୍ଧି ହୋଇଥାଏ ଓ ନିରାପଦ ଜୀବନ ଅବଲମ୍ବନ କରିଥାନ୍ତି। ନିମ୍ବ ବୃକ୍ଷ ଗୃହର ଦକ୍ଷିଣ ଦିଗରେ ରହିଲେ ଶୁଭ ଅଟେ। ମନ୍ଦାର ବୃକ୍ଷ ଗୃହର ପଶ୍ଚିମ ଦିଗରେ ରହିଲେ ଶୁଭ। ନଡ଼ିଆ, ଗୁଆ, ଆମ୍ବ, ପଣସ ବୃକ୍ଷ ଗୃହ ଚତୁଃପାର୍ଶ୍ୱରେ ରହିଲେ ଗୃହକର୍ତ୍ତାଙ୍କୁ ଶୁଭ। ଯେକୌଣସି ପୁଷ୍ପ ବୃକ୍ଷ ରୋପଣ କରିଲେ ଶୁଭ। ଅମୃତଭଣ୍ଡା, କଦଳୀ ଗଛ ପୂର୍ବ ଦିଗରେ ରହିଲେ ଶୁଭ। ଗୃହ ନିକଟରେ ତେନ୍ତୁଳି ବୃକ୍ଷ ରହିଲେ ଅଶୁଭ ଓ କଳହ ସୃଷ୍ଟି ହୋଇଥାଏ। ଗୃହ ନିକଟରେ ସଜନା ଗଛ ରହିଲେ ଅଶୁଭ। ଘରକୁ ସଜନା ଗଛ ଡାଳ ଲାଗିଗଲେ ସେ ଗୃହରେ ଋଣଭାବ ବଢ଼ିଯାଇଥାଏ ଓ ରୋଗ ସେ ଗୃହରେ ଲାଗି ରହିଥାଏ। ଗୃହ ନିକଟରେ ତାଳ ବୃକ୍ଷ ରହିଲେ ସେ ଗୃହକୁ କାଳପୁରୁଷର ଦୃଷ୍ଟି ପତିତ ହୁଏ। ଏଣୁ ଏ ବୃକ୍ଷକୁ ଗୃହ ନିକଟରେ ରୋପଣ କରିବ ନାହିଁ। ଯଦି ବା ସେ ବୃକ୍ଷ ଗୃହ ନିକଟରେ ଥାଏ, ତେବେ ତାକୁ ଛେଦନ କରିଦେବ। ବାଉଁଶ ବୃକ୍ଷ ଗୃହ ନିକଟରେ ରହିଲେ ଭୂତପ୍ରେତଙ୍କର ସେ ଗୃହ ପ୍ରତି ଦୃଷ୍ଟିପାତ ହୋଇ ଅଶୁଭ ହୁଏ। କୃଷ୍ଣଚୂଡ଼ା ଗଛ ରହିଲେ ଅଶୁଭ। ନିର୍ମୂଳୀଲତା କୌଣସି ଗୃହ ନିକଟରେ ରହିଲେ ଅଶୁଭ ହୋଇଥାଏ। ଏହାଛଡ଼ା ଶତ୍ରୁ ବୃଦ୍ଧି, ମାଲିମକଦ୍ଦମା ସର୍ବଶାନ୍ତ ହେବାକୁ ପଡ଼ିଥାଏ। ଶିମିଳି ବୃକ୍ଷ ରହିଲେ ମଧ୍ୟ ଅଶୁଭ ଅଟେ। କୌଣସି କଣ୍ଟା ବୃକ୍ଷ ଥିଲେ ଶତ୍ରୁ ବୃଦ୍ଧି ହୁଏ। ସପୁରୀ ବୃକ୍ଷ ଓ ସୀତାଫଳ ବୃକ୍ଷ ରହିଲେ ଅଶୁଭ। ଏହି ବୃକ୍ଷ ଗୁଡ଼ିକ 100 ଫୁଟ ଦୂରରେ ରହିଲେ ଅଶୁଭ ପରିବର୍ତ୍ତେ ଶୁଭ ଫଳ ହୋଇଥାଏ। ଗୃହ ଚତୁଃପାର୍ଶ୍ୱରେ ବେଲ, ନଡ଼ିଆ, ଗବାକ୍ଷ, ଡାଳିମ୍ବ, ପଣସ, ଆମ୍ବ, ଅଁଳା, ବଉଳ ଏହି ବୃକ୍ଷ ଗୁଡ଼ିକୁ ରୋପଣ କରିଲେ ଗୃହକର୍ତ୍ତାଙ୍କୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଥିବ। ରହୁଛି, ଧନ୍ୟବାଦ, ନମସ୍କାର।